ପାରାଦୀପ ଠାରୁ ଦୁରାଉଛି ବାତ୍ୟା। ପାଣିପାଗ ବିଭାଗର ପୂର୍ବ ଆକଳନ ଅନୁଯାୟୀ ଅମ୍ଫନ ସମାନ୍ତରାଳ ଭାବରେ ଗତି କରୁଛି। ପାରାଦୀପରୁ ପୂର୍ବ ଦକ୍ଷିଣ ପୂର୍ବରେ 120 କିଲୋମିଟର ଦୂରରେ ଅମ୍ଫନ ଗତିଶୀଳ ରହିଛି। ଦୀଘାଠାରୁ ଦକ୍ଷିଣରେ 200 କିଲୋମିଟର ଦୂରରେ ରହିଛି ଏବଂ ବାଂଲାଦେଶର ଖେପୁପଡ଼ାରୁ ଦକ୍ଷିଣ ପଶ୍ଚିମରେ 360 କିଲୋମିଟର ଦୂରରେ ରହିଛି ଅମ୍ଫାନ। ଏହାର ଘଣ୍ଟା ପ୍ରତି ବେଗ 22 କିଲୋମିଟର ଥିବା ସୂଚନା ମିଳିଛି। ରାତି 8ଟାରୁ 10ଟା ଭିତରେ ଅମ୍ଫନ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ବୋଲି ଅନୁମାନ କରାଯାଉଛି। 2 ଘଣ୍ଟା ମଧ୍ୟରେ ଏହା ପାରାଦୀପ ଉପକୂଳ ଅତିକ୍ରମ କରିବ। ଅପରାହ୍ନ 4ଟା ପରେ ବାଲେଶ୍ୱରରେ ଅମ୍ଫନର ଅଧିକ ପ୍ରଭାବ ପଡ଼ିବ। ଉପକୂଳ ଓଡ଼ିଶାରେ ଅମ୍ଫନ ତାଣ୍ଡବ ଜାରି ରହିଛି। ପାରାଦୀପରେ ଅମ୍ଫାନର ପ୍ରଭାବ ସବୁଠାରୁ ଅଧିକ ଅନୁଭୂତ ହେଉଛି। ପ୍ରବଳ ବେଗରେ ପବନ ବହିବା ସହ ବର୍ଷା ମଧ୍ୟ ଜାରି ରହିଛି। ସମୁଦ୍ରରେ ବହୁ ଉଚ୍ଚର ଜୁଆର ଉଠୁଛି। ପାରାଦୀପରେ 8 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସେହିଭଳି ବର୍ଷା ପବନ ଯୋଗୁଁ ଜଗତସିଂହପୁର ଢିଙ୍କିଆରେ ପାନ ବରଜ ନଷ୍ଟ ହୋଇଛି ଏବଂ ଜିଲ୍ଲାର ଏରସମା ତଥା ଅନ୍ୟାନ୍ୟ ଅଞ୍ଚଳରେ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ବାଲେଶ୍ୱର, ମୟୂରଭଞ୍ଜ, ଖୋର୍ଦ୍ଧା, କଟକ, ପୁରୀ ଓ ଯାଜପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ଅମ୍ଫନ ପ୍ରଭାବରେ ବର୍ଷା ପବନ ଜାରି ରହିବ। ତେବେ ଦକ୍ଷିଣ ଓଡ଼ିଶାରେ ବର୍ଷା ପବନ କମୁଥିବା ବେଳେ ଉତ୍ତର ଓଡ଼ିଶାରେ ପବନର ବେଗ ବଢ଼ିବାରେ ଲାଗିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଗତ ରାତିରୁ ବର୍ଷା ପବନ ଲାଗି ରହିଛି। ଭୁବନେଶ୍ୱରରେ 40 ମିଲିମିଟର ବର୍ଷା ରେକର୍ଡ କରାଯିବା ସହ ପବନର ବେଗ 55ରୁ 65 କିଲୋମିଟର ରହିଛି। ତେବେ ବର୍ତ୍ତମାନ ଧୀରେ ଧୀରେ ପବନର ବେଗ ହ୍ରାସ ପାଇଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ପବନ ଜାରି ରହିଥିବା ସୂଚନା ମିଳିଛି।